ହେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. First କହିଲ, ଏ ପିଲାଟା କିଏ ସେ ଆସୁଛି ସିଆଡ଼ୁ? ତମେ ଜାଣିଥିଲେ ଆପଣମାନେ ଚିହ୍ନି ପାରିବେନି, ଇଏ ବା ଆମ ଜଗନ, ମୋ ଭାଇ। ୟେସ୍ ଗାଇସ୍, ଆମେ ଯାଇଥିଲୁ ବାଲେଶ୍ୱରରେ ଅନୁଷ୍ଠିତ ହେଇଥିବା ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁକା। ଆଉ ମୁଁ ମୋ ସହିତ ଆଉ ସମସ୍ତ ପରିବାର। ଏଇଟା ହେଉଛି ମୋ ବାଲେଶ୍ୱର ଟ୍ରିପ୍ର ଲାଷ୍ଟ ପାର୍ଟ, ଠିକ୍ ଅଛି। ତ ଏଇଟା ହେଉଛି ମେନ୍ ପାର୍ଟ ଆକ୍ଚୁଆଲି ଦେଖେଇବାର ଯିବାର, ବାଲେଶ୍ୱର ଯିବାର ମୋଟିଭଟା ହେଉଛି ଏଇଗୋଟାକ। ଆମେ ଜଗନ୍ନାଥଙ୍କର 32 ବେଶ ଦେଖିବାକୁ ଯାଇଥିଲୁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ସବୁ ପରିବେଷଣ କରାଯାଉଥିଲା। ଏଠି 56 ହଳ ମାନେ ମୃଦଙ୍ଗ, ମାନେ ଯେଉଁ କହନ୍ତି କୀର୍ତ୍ତନ ହଳ, ଏଇଠି ମାନେ କରାହେଉଥିଲା। ଆଉ ସେଦିନ ଆମେ ସନ୍ଧ୍ୟା ଟାଇମ୍ରେ ଯାଇ ପହଞ୍ଚିଥିଲୁ। ତ ପ୍ରଭୁ ମାନେ ରାଧାରାଣୀ ଆଉ କୃଷ୍ଣ ଭଗବାନ ଆଉ ସମସ୍ତଙ୍କର ଗୋଟେ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରାଯାଉଥିଲା। ତ ଆମକୁ ଇଚ୍ଛା ହେଉଥିଲା ଏମିତି ସବୁ ମାନେ ଠିଆ ହେଇକି ବହୁତ ଦେଖିବା ପାଇଁକା, କିନ୍ତୁ ଯେହେତୁ ଛୋଟ ପିଲାଙ୍କୁ ଧରିକି ଆମେ ବହୁତ ସମୟ ରହିପାରିଲୁନୁ, ସେଥିପାଇଁ ଟିକେ ଭଗବାନଙ୍କର ଡ୍ୟାନ୍ସ ପରିବେଷଣ ସବୁ ଦେଖି ସାରିଲା ପରେ ଆମେ ବାପସ ଯାଇଥିଲୁ ଜଗନ୍ନାଥଙ୍କର 32 ବେଶ ଦେଖିବାକୁ। ତା ପୂର୍ବରୁ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଡ୍ୟାନ୍ସ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଗେଟଅପ୍ ନେଇ କେତେ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ଭଲ ଲାଗୁଥିଲା ଦେଖିବା ପାଇଁକା। ଆମକୁ ବି ଇଚ୍ଛା ହେଉଥିଲା ଆଉ ଦେଖିବା ପାଇଁକା, କିନ୍ତୁ ଚାଲ ଦେଖିବା ଜଗନ୍ନାଥଙ୍କର 32 ବେଶ ଯେଉଁ ଜିନିଷଟା କହୁଥିଲେ, ତ ସେଇଟା ଆମେ ଦେଖିବା, ଠିକ୍ ଅଛି। ଦେଖ କେତେ ବଡ଼ ଏରିଆରେ ଏଇ ଜିନିଷଟା ଅନୁଷ୍ଠିତ ହେଉଛି। ଠିକ୍ ତାରି ସାମ୍ନାରେ ଅଛି ପ୍ରଭୁ ମାନେ ଜଗନ୍ନାଥଙ୍କର 32 ବେଶ ଯେଉଁଟା ହେଉଛି, ଏଇଟା ହେଉଛି ସେଇଟା ଗେଟ୍। କେତେ ସୁନ୍ଦର ମାନେ କରାହେଇଛି ଦେଖ। ତା ଭିତରେ ଗୋଟେ ବହୁତ ମାନେ ମହଲ ପରିକା ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। କେତେ ଲୋକ ବି ଯାଉଛନ୍ତି ଦେଖିବା ପାଇଁକା। ତ ଆମେ ବି ଯିବା, ଚାଲନ୍ତୁ ଦେଖିବା। ତ ସେଠି କିଛି ଶୁଭା ଯାଉନଥିଲା, ଏତେ ଜୋରେ ସାଉଣ୍ଡ ହେଉଥିଲା, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି ପଛରେ। ତ ଏଠି ବାହାରେ ବୁଦ୍ଧଦେବଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ରଖାଯାଇଛି, ସେଠି ସମସ୍ତେ ଫଟୋ ନେଉଥିଲେ। ତ ଏଇଟା ହେଉଛି ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ଭିତରେ ଦେଖିଲା ବେଳକୁ ମାନେ ତା ଭିତରେ ବି କୀର୍ତ୍ତନ ଚାଲିଥିଲା। ତ ଯେହେତୁ ଆମେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲୁ, ଜଗନ୍ନାଥଙ୍କର ସବୁ ମାନେ ସନ୍ଧ୍ୟା ଆଳତି ଚାଲିଥିଲା। ବହୁତ ଜିନିଷଟା ବହୁତ ସୁନ୍ଦର ଲାଗୁଥିଲା। ଘଣ୍ଟ, ତାପରେ କୀର୍ତ୍ତନ ସବୁ ଚାଲିଥିଲା ତା ସହିତ। ତ ଏଠି ମା କମଳା ଅଛନ୍ତି ଦୁଇପଟେ ସାଇଡ଼୍ରେ, ଗେଟ୍ର ଦୁଇପଟେ ସାଇଡ଼୍ରେ ଅଛନ୍ତି ମା କମଳାଙ୍କ ମୂର୍ତ୍ତି ରଖା ହେଇଥିଲା, ବଢ଼ିଆ ଦେଖାହେଉଥିଲା। ତ ଏଠି ଗୋଟେ ପରେ ଗୋଟେ ମୁଁ ପ୍ରଭୁଙ୍କର ବେଶ ଦେଖେଇ ଚାଲୁଛି, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ଏମିତି ବହୁତ ପ୍ରକାର ବେଶ, ଯେଉଁଟାକି ଆମେ ଗୋଟେ ଯୋଡ଼େ ବେଶ କେଉଁଠି ଦେଖିଥାଉ, କିନ୍ତୁ ଏଠି ପୁରା 32 ପ୍ରକାରର ବେଶ ଗୋଟେ ଜାଗାରେ ଆମେ ଦେଖିବାକୁ ପାଇଲୁ। ଆଉ ସେଇଟା ବହୁତ ବଢ଼ିଆ ଲାଗୁଥିଲା, ଯେମିତିକି ମାନେ କହିହେବନି କେତେ ସୁନ୍ଦର ଲାଗୁଥିଲା। ଯେମିତି ନବଯୌବନ ବେଶ, ଚାଚେରୀ ବେଶ, ତାପରେ ଏଇଟା ହେଲା ଚାଚେରୀ ବେଶ, ତାପରେ ଆଉ ଗୋଟେ ସେମିତି ଦୋଳ ପୂର୍ଣ୍ଣିମା ବେଶ, ଆଉ ଗୋଟେ ଶ୍ରୀ ରଘୁନାଥ ବେଶ, ତାପରେ ବାମନ ବେଶ, ତାପରେ ଆଉ ଗୋଟେ ସେମିତି ବଡ଼ ଶୃଙ୍ଗାର ବେଶ, ବହୁତ ପ୍ରକାର ବହୁତ ସୁନ୍ଦର ଲାଗୁଥିଲା। ମାନେ ପୁରା କ'ଣ କହିବି ଆଉ। ଜଗନ୍ନାଥ ତ ଆପଣମାନେ ଜାଣିଥିବେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଖି ତ ଲାଖିକି ରହିଯାଉଥିଲା ନା। ତ ଏଠି ଗୋଟେ ଜାଗାରେ ଯେତେବେଳେ ଏତେ ସାରା ବେଶ ଦେଖିବ, ତ କେମିତି ଅନୁଭବଟା ଆପଣ ନିଜେ ଫିଲ୍ କରିପାରୁଥିବେ। ତ ଏମିତି ବହୁତ ଲୋକ ଦର୍ଶନ କରି କରିକି ଯାଉଥିଲେ। ତ ସମସ୍ତେ ଅନଉଥିଲେ, ଦେଖୁଥିଲେ, ହସୁଥିଲେ। ତ ଆଉ ଗୋଟେ କଥା, ସେଇ ଭିତରେ ବି ମୋତେ ଜଣେ ପଚାରିଲେ, "Are you blogger?" ତ ମୁଁ କହିଲି, "ୟେସ୍।" ତ କହିଲେ, "ଆଚ୍ଛା ଆଚ୍ଛା, ଗୋଟେ ଗୁଡ଼୍ ଗୁଡ଼୍।" ମୋତେ ବି ବହୁତ ବଢ଼ିଆ ଲାଗିଲା, ନିଜକୁ ଗୋଟେ ବଡ଼ ବ୍ଲଗର୍ ବୋଲି ନିଜକୁ ଭାବିଲି। ଆଉ ତ ଠାଣି ନେଇଛି ମାନେ ତ କରିବି। ତ ଆପଣମାନେ ବି ଦେଖନ୍ତୁ, ସମସ୍ତେ ହସନ୍ତୁ ପଛେ ମୁଁ କରିବି। ସମସ୍ତେ ଦେଖୁଛନ୍ତି ତ ମୋତେ ବି ବହୁତ ଖୁସି ଲାଗୁଥିଲା। ମୁଁ କିନ୍ତୁ ଭଲ ଲାଗୁଥିଲା ମୋତେ। ମୁଁ କାହା କଥା ନ ଶୁଣିକି ମୁଁ ବାସ୍ ଦେଖେଇ ଚାଲିଥିଲି। ଦେଖ, ଏଇଟା ଗିରି ଗୋବର୍ଦ୍ଧନ ବେଶ, ନାଗାର୍ଜୁନ ବେଶ, ବହୁତ ପ୍ରକାର ବେଶ, ଯେଉଁଟା ଆମେ କୃଷ୍ଣ ବଳରାମ ବେଶ, ଯେଉଁଟା ଆମେ କେବେ ଦେଖିନଥିଲୁ। ତ ଏଇଠି ମୁଁ ସବୁ ଯାକ ଦେଖିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ।
ଏଇଟା ଗୋଟେ ସେମିତି ନବାଙ୍କ ବେଶ। ମୁଁ ଏଇଟା ତ କେବେ ଜାଣିନଥିଲି ପ୍ରଭୁଙ୍କର, ମାନେ ଆମର ଏପଟେ ହେଇକି ମୁଁ କେବେ ଜାଣିନଥିଲି ଏମିତି। ତ ଏଠି କମଳା ମା ଅଛନ୍ତି, ବହୁତ ମାନେ ସୁନ୍ଦର ପେଚା ଉପରେ ତାଙ୍କର ମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର ବି ଦେଖାହେଉଥିଲା। ଏଇଟା ଗୋଟେ ବଣଭୋଜି ବେଶ। ଏଇଟା ହେଉଛି ସବୁଠୁ ବେଷ୍ଟ ମୋତେ ଲାଗିଲା, ମୋ ଆଖି ଲାଖି ରହିଗଲା। ସମସ୍ତେ ପୁରା ଏଇଠି ଠୁଳ ହେଇକି ଦେଖୁଥିଲେ, ମାନେ ସୁନା ବେଶ ଯେଉଁଟା। ୱାଓ! ସବୁ ଦେଖି ସାରିଲା ପରେ ତ ଆମେ ପିଲାମାନେ କାନ୍ଦିଲେ, ତ ତାଙ୍କୁ ନେଇ ପଳେଇ ଆସିଲୁ ଟିକେ ନାକୁ ମେଳନ ପଡ଼ିଆ, ଯେଉଁଠି ହେଉଥିଲା, ମାନେ ଦୋକାନ ବଜାର ସବୁ ପଡ଼ିଥିଲା। ଆଉ ଏମିତି ଏଣ୍ଟ୍ରିରେ ତ ଆପଣ ସବୁ ଜାଣିଥିବେ, ସବୁ ଜୁସ୍ ଦୋକାନ ପଡ଼ିଥାଏ, ତାପରେ ଘରକରଣା ଜିନିଷ ସବୁ ପଡ଼ିଥିଲା। ଏଠି ଶାଢ଼ୀ ଦୋକାନ, ବେଡ଼ସିଟ୍ ଦୋକାନ ସବୁ ପଡ଼ିଥିଲା। ତ ଘରକରଣାରେ ଏଠି ପଡ଼ିଥିଲା ସବୁ ପନିକି କରଣା ସବୁ ଜିନିଷ ପଡ଼ିଥିଲା, ଆଉ ଦୋଳି ଫୋଳି ସବୁ ଲାଗିଥିଲା। ଆଉ ଗୋଟେ ଜିନିଷ ଏଠି ମାନେ ଏତେ ଚିପ୍ ରେଟ୍ରେ ଜିନିଷ ପଡ଼ିଥିଲା ନା, ମାନେ ଯେଉଁ ସବୁ କହନ୍ତିନି ହରେକ ମାଲ ସବୁ ଜିନିଷ ସବୁ ସେଗୁଡ଼ାକ ପଡ଼ିଥିଲା। ତ ବହୁତ ଭଲ ଲାଗୁଥିଲା ଜିନିଷ ଗୁଡ଼ାକ, ଆଉ ଖାଇବା ଜିନିଷ ଗୁଡ଼ାକ ବି ବହୁତ ଭଲ ହେଇଥିଲା। ତ ଏମିତି ଗୋଟେ ପରେ ଗୋଟେ ଜିନିଷ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଜିନିଷ ଗୁଡ଼ାକ। ଏଠି ମୋ ପୁଅ ଜିଦି ଗଲା, ତ ସେଥିପାଇଁ ସେ ଘୁମା ଘୁମ ଘୁମା ଘୁମ ଦୋଳିରେ ଘୁମୁଛି। ତ ପ୍ରତ୍ୟେକ ମେଳନରେ ଯେଉଁଟା ପଡ଼େ, ଏଇଟା ହେଉଛି ଟାଟୁ ବାଲା, ଟାଟୁ ନେଇକି ଆସିଥିଲା, ସମସ୍ତେ କରୁଥିଲେ ଟାଟୁ। ତ ମୁଁ ମୋ ନଣନ୍ଦଙ୍କୁ ପଚାରିଲି, ତୁମେ କରିବ? ସେ କହିଲେ, ନାଲୋ, ମୋତେ ଭୟ ଲାଗିବ।
କାଶୀପୁର ଜଗନ୍ନାଥଙ୍କର ସେବା ପୂଜା।
ନାଇଁ, ମୋର ବହୁତ ଦିନର ଇଚ୍ଛା ଥିଲା ମୁଁ ଲେଖିବା ପାଇଁକା, ଆଜି ଲେଖିଦେବି ମୋ ମନର ମଣିଷର ନାଁ।
500 ଟଙ୍କା ଦାନ କରିଛନ୍ତି। ତାଙ୍କ ସପରିବାର ଘର ନୂଆ ଗାଁ ସେବା ପୂଜା।
ତ ସେ ସିଷ୍ଟର ଜଣେ ମୋତେ ଅନେଇକି ହସିଦେଲେ, ବୋଧେ ଭାବିଲେ ମୁଁ ମୋତେ, ସେ ବୋଧେ କହିଲେ ୟୁଟ୍ୟୁବରେ ଦେଖିଛନ୍ତି ବୋଧେ ମୋତେ କହିଲେ, ତ ସେଥିପାଇଁ ଆଉ ମନ କନକନ ହେଲା, ତ ମୁଁ ବି ଯାଇ କରିଦେଲି। ମୋ ସ୍ୱାମୀଙ୍କ ନାଁ ଲେଖିଦେଲି ମୋ ହାତରେ, ଆଉ ମୋତେ ବହୁତ ଖୁସି ଲାଗୁଥିଲା କରିକି ଟାଟୁ। ମୋର କେବେଠୁ ଇଚ୍ଛା ଥିଲା ଗୋଟେ କରିବି, ତ ବାହାରେ ଏତେ ପଇସା, ତ ଏତେ ପଇସା ଦେଇ କିଏ କରିବ ଯେ, ସେଥିପାଇଁକା ସେଇଠି ଶସ୍ତାରେ ବୋଲିକା ବନେଇଦେଲି। ଆଉ ଦେଖ କେତେ ପ୍ରକାର ହରେକ ମାଲ ଜିନିଷ ପଡ଼ିଛି ଏଠି ସବୁ, 10 ଟଙ୍କିଆ ଜିନିଷ, ସେପଟେ 40 ଟଙ୍କା। ହଁ, ହରେକ ମାଲ ଏଠି ଲେଖା ହେଇଛି, ମୁଁ କହୁଛି ତୁମକୁ ବୁଝିପାରୁନ ନା କ'ଣ ପୁଣି। ଆକ୍ଚୁଆଲି ହଁ, ସବୁ ହରେକ ମାଲ ଜିନିଷ ପଡ଼ିଥିଲା, 10 ଟଙ୍କିଆ, 5 ଟଙ୍କିଆ, 40 ଟଙ୍କିଆ ଏଇସବୁ ଜିନିଷ ପଡ଼ିଥିଲା। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକ ବହୁତ କମ୍ ପଇସାରେ। ଏଠି ଦେଖ, ଏଇଟା ଗୋଟେ 10 ଟଙ୍କିଆ ଜିନିଷ, ଏଠି ଏପଟେ ହେଇଛି 40 ଟଙ୍କିଆ, 5 ଟଙ୍କିଆ ସବୁ ପଡ଼ିଥିଲା। ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକ ବହୁତ କମ୍ ରେଟ୍ରେ ମିଳୁଥିଲା। ମୋର ତ ଇଚ୍ଛା ଥିଲା ସବୁ କିଣିକି ନେଇକି ପଳେଇ ଆସିବ, କିନ୍ତୁ ସବୁ କିଣିବାକୁ ପଇସା ବି ଦରକାର। ତ ମୁଁ ମାତ୍ର 100 ଟଙ୍କାରେ ନେଇକି ଆଇଲି ଜିନିଷ। ଏଇ ସୁନ୍ଦର 10 ଟଙ୍କିଆ ବାଉଲ୍, ପ୍ଲେଟ୍, ଏଇସବୁ ଜିନିଷ ନେଇକି ଆସିଲୁ। ତ ଥୁକୁ ଜିଦି କରୁଥିଲା କିଛି ଜିନିଷ କିଣିବ ବୋଲି ବାର ବାର। ଏତେ ଜିନିଷ କିଣି ସାରିଲା ପରେ ଇଏ ପିଲାମାନଙ୍କର ମନ କାହିଁକି ପୁରେଇନି କେଜାଣି, ଖାଲି ବାର ବାର କୁହନ୍ତି ମୁଁ ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏଇଟା ନେବି। ଠିକ୍ ସେ ଭିଡ଼ିଓ ବି ବନେଇବାକୁ ଦେଉନଥିଲା। ଦେଖ, ସେ ଲୋକ ଦୁଇଟା ପଛଆଡ଼େ କେମିତି ଅନେଇକି ରହିଛନ୍ତି, କ'ଣ ଇଏ ମୋବାଇଲଟାକୁ ଧରିକି ଟଙ୍ଗ ଟଙ୍ଗ କରୁଛି। ଆରେ ମୁଁ ବ୍ଲଗ୍ ବନଉଛି ହେଲା, ତମେ ଯାହା ବି ଡିସ୍କସ୍ କର, I don't care. ତ ଦେଖ, ଏମିତି ସବୁ ଖାଇବା ଜିନିଷ ଗୁଡ଼ାକ ବି ବହୁତ ଟେଷ୍ଟି ଲାଗୁଥିଲା। ଆମେ ଖାଇଲୁ କୋବି ମଞ୍ଚୁରିଆନ୍ ଖାଇଲୁ, ସ୍ପ୍ରିଙ୍ଗ ପଟାଟୋ ଖାଇଲୁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ହେଲା। ସେମାନେ ତାଙ୍କର ଖାଇଲେ, ଆଇଁଷ ଖାଇଲେ ହେଲା। ଏଠି ଶାଢ଼ୀ ଦୋକାନ ବି ପଡ଼ିଛି। ତ ଏମିତି ବହୁତ ସାରା ଜିନିଷ ପଡ଼ିଛି ଏଠି। ଫିଙ୍ଗର ରିଙ୍ଗସ୍ ଗୁଡ଼ା ମୋର ବହୁତ ଜିନିଷ କିଣିବାକୁ ବି ଇଚ୍ଛା ଥିଲା, କିନ୍ତୁ ମୋ ଝିଅ କିଣେଇ ଦେଲାନି। ଠିକ୍ ଅଛି, ଭିଡ଼ିଓ ବନେଇ ସାରିଲା ପରେ ମୋତେ ବହୁତ ହଇରାଣ କଲା। ମୁଁ ରାଗରେ ପଳେଇ ଆସିଲି ସେଠୁ, ଆଉ କିଛି କିଣିଲି। ଏଠି ବହୁତ ଜିନିଷ ପଡ଼ିଛି।
ବାଲେଶ୍ୱରର ଜଗନ୍ନାଥଙ୍କର 32 ବେଶ ହୁଏ ଏଠି, ମାନେ ଜଗନ୍ନାଥଙ୍କର ଯେତେ ସବୁ 32ଟା ବେଶ, ତା ସହିତ ଏ ମେଳନଟା ବି ଏଠି ହୁଏ ହେଲା। ବହୁତ ସାରା ଦୋକାନ ବଜାର ପଡ଼େ ଆଉ ଏଠି ହୁଏ ସବୁ ହୋଲ।
ତ ହେ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଆମ ବାଲେଶ୍ୱରରେ ଅନୁଷ୍ଠିତ ହେଉଥିବା ଜଗନ୍ନାଥଙ୍କର 32 ବେଶ?
ତ ହଁ, ଆମେ 32 ବେଶ ଦେଖିଲୁ, ବହୁତ ସୁନ୍ଦର ଲାଗିଲା।
ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ମାନେ ମେଳନଠୁ ଏଇ ଯେଉଁ ପଡ଼ିଆଠୁ ଜଗନ୍ନାଥଙ୍କ ବେଶ ଆଉ ସେ ଯେଉଁ ରାଧାକୃଷ୍ଣଙ୍କ ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା।
ଆଉ ଆପଣମାନେ କେଉଁମାନେ ଯାଇଥିଲେ ସେଠି, କେଉଁମାନେ ଦେଖିଛନ୍ତି ଆଗରୁ, ସେଇଟା ବି ଆପଣ ଜଣେଇବେ।
ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ।
ଆଉ ଭଗବାନ ମାନେ ଆମ ଓଡ଼ିଆଙ୍କର ଜୟ, ମାନେ ଅନାଥର ନାଥ ଯେ ଜଗନ୍ନାଥଙ୍କର ଏଡ଼େ ବଡ଼ ଅନୁଷ୍ଠିତ ହେଉଛି ସେଠି, ମୋତେ ତ ବହୁତ ଖୁସି ଲାଗିଲା। ମୁଁ ନିଜକୁ ଧନ୍ୟ ମନେ କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ।